ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଭାରତୀୟ କ୍ରୀଡ଼ାରେ ଆଉ ଏକ ସୁବର୍ଣ୍ଣ ମୁହୂର୍ତ୍ତ। ବିଶ୍ୱ ଦୌଡ଼କୁଦର ଦୀର୍ଘ 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଅଲିମ୍ପିକ ସ୍ୱର୍ଣ୍ଣ ବିଜୟର ଠିକ୍ 2 ବର୍ଷ ପରେ ନୀରଜ ଚୋପ୍ରା ଏହି ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ଏଥିସହିତ ପ୍ରମୁଖ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଅଲିମ୍ପିକ, ରାଜ୍ୟଗୋଷ୍ଠୀ, ଏସୀୟ କ୍ରୀଡ଼ା, ବିଶ୍ୱ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ କମିବାରେ ସେ ପ୍ରଥମ ଭାରତୀୟ ହୋଇପାରିଛନ୍ତି। ନୀରଜଙ୍କ ଏହି ଐତିହାସିକ ସଫଳତାରେ ଦେଶ ଉତ୍ସବ ମୁଖର ହୋଇଛି। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବୁଦାପେଷ୍ଟରେ ରବିବାର ଖେଳାଯାଇଥିଲା ପୁରୁଷ ଜାଭଲିନ୍ ଫାଇନାଲ ଏବଂ ନୀରଜ ଫାଉଲରୁ ଆରମ୍ଭ କରିଥିଲେ। ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ସଦ ନଦୀମ ଶ୍ରେଷ୍ଠ ପ୍ରଦର୍ଶନ ସହ 87.82 ମିଟରରେ ରୌପ୍ୟ ଓ ଚେକ୍ ରିପବ୍ଲିକର ଜାକବ ଭାଦଲେଜକ 86.67 ମିଟର ସହ କାଂସ୍ୟ ପଦକ ପାଇଛନ୍ତି। ଗତବର୍ଷ ରୌପ୍ୟ ଓ 2017ରେ 15ତମ ସ୍ଥାନରେ ରହିଥିଲା ବେଳେ ସ୍ୱର୍ଣ୍ଣ ସ୍ୱପ୍ନ ସାକାର ହୋଇଛି ଏବେ। ଏହା ପୂର୍ବରୁ 2003ରେ ଲଙ୍ଗ ଜମ୍ପରେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ଜିତିଥିଲେ। ଆଉ ନୀରଜ ଚୋପ୍ରା ଦ୍ୱିତୀୟ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପଦକ ଜିତିବାରେ ସଫଳତା ପାଇଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଜାଭଲିନ୍ ଫାଇନାଲରେ ପଦକ ଜିତି ପାରିଲେନି କିନ୍ତୁ ଓଡ଼ିଆ ପୁଅ କିଶୋର ଜେନା, କିନ୍ତୁ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ଦମଦାର ପ୍ରଦର୍ଶନ ସହ ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଦେଇ ପଞ୍ଚମ ସ୍ଥାନରେ ଅଛନ୍ତି। କିଶୋର ତାଙ୍କ ପ୍ରଦର୍ଶନରେ ଉନ୍ନତି ଆଣି 82.82 ମିଟରରେ ଦ୍ୱିତୀୟ ରାଉଣ୍ଡ ଶେଷ କରିଥିଲେ। ତୃତୀୟ ରାଉଣ୍ଡରେ ନୀରଜ 86.32 ମିଟର, ମନୁ 83.72 ମିଟର ଫିଙ୍ଗିବା ବେଳେ କିଶୋରଙ୍କ ଥ୍ରୋ ଫାଉଲ ହୋଇଥିଲା। ତଥାପି ଦ୍ୱିତୀୟ ରାଉଣ୍ଡ ମାର୍କ ପାଇଁ ତିନି ଭାରତୀୟ ଶେଷ ଆଠ ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରଥମ ପ୍ରୟାସରେ କିଶୋର 82.55 ମିଟରରୁ ଆରମ୍ଭ କରିଥିଲେ। ଏହି ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିନ୍ତୁ କିଶୋର 84.77 ମିଟର ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଶେଷ ପ୍ରୟାସ ଉପରେ ସମସ୍ତଙ୍କ ନଜର ଥିଲା। ଏଥର କିଶୋର ଦ୍ୱିତୀୟ ଥର ଫାଉଲ ହୋଇଥିଲେ। ପୂର୍ବରୁ 80.55 ମିଟର ଜାଭଲିନ୍ ଥ୍ରୋ କରି ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଫାଇନାଲରେ ସେ ପ୍ରବେଶ କରିଥିଲେ। ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ବୁଦାପେଷ୍ଟରେ କିଶୋରଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଚକିତ କରିଛି। 84.77 ମିଟର ଜାଭଲିନ୍ ଫିଙ୍ଗି ନିଜ ବେଷ୍ଟ ଦେଇଥିବା କିଶୋର ଭାରତ ପାଇଁ ଭବିଷ୍ୟତ। ସେ କହିଛନ୍ତି, ଭିସାକୁ ନେଇ କିଶୋରଙ୍କ ସମସ୍ୟା ଥିଲା। ଏହାକୁ ନେଇ ସେ ମାନସିକ ଚାପରେ ଥିଲେ। ଏହା ତାଙ୍କ ପ୍ରଦର୍ଶନକୁ କିଛି ମାତ୍ରାରେ ପ୍ରଭାବିତ କରିଥାଇପାରେ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ଏସ୍ସିବିର ମେଡିସିନ ବିଭାଗ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ହୋଇଛି। 1928ରେ କଟକରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସହିତ ଇଂରାଜୀ ଭାଷା ତାଙ୍କର ଗଭୀର ଦକ୍ଷତା ଥିଲା। ଇଂରାଜୀ ସାହିତ୍ୟ ଜଗତରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଇଂରାଜୀ କବିତା ପାଇଁ କବି ଡକ୍ଟର ଜୟନ୍ତ ମହାପାତ୍ର ଦେଶ ତଥା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜୟନ୍ତ ହେଉଛନ୍ତି ଇଂରାଜୀ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କବି। ତାଙ୍କ ଦ୍ୱାରା ରଚିତ ଇଣ୍ଡିଆନ୍ ସମର, ହଙ୍ଗର ନାମକ ଦୁଇଟି ପୁସ୍ତକ ସାରା ବିଶ୍ୱରେ ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। 2009ରେ ସେ ପଦ୍ମଶ୍ରୀ ପାଇଥିଲେ। 2015 ମସିହାରେ ସେ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେଇଥିଲେ। କଟକର ଷ୍ଟୁଆର୍ଟ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ ଜୟନ୍ତ ମହାପାତ୍ର। ବିଆର୍ ପାଟନା ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ଅଧ୍ୟାପନାକୁ କ୍ୟାରିୟର ଭାବେ ବାଛିଥିଲେ। 1949ରୁ ଓଡ଼ିଶାର ବିଭିନ୍ନ କଲେଜରେ ଅଧ୍ୟାପକ ଭାବେ ସେ ଦାୟିତ୍ୱ ନେଇଥିଲେ। 1986 ମସିହାରେ ଚାକିରିରୁ ଅବସର ନେଇଥିଲେ। ପଦାର୍ଥ ବିଜ୍ଞାନରେ ପଢ଼ାଉଥିଲେ, କିନ୍ତୁ ସାରସ୍ୱତ ଜଗତରେ ସକ୍ରିୟ ରହି କବିତା ରଚନା କରୁଥିଲେ। 27ଟି ପୁସ୍ତକ ରଚନା କରିଥିଲେ। ସେଥିରୁ ସାତଟି ଓଡ଼ିଆ, ଅବଶିଷ୍ଟ ଇଂରାଜୀ ଭାଷାରେ ଥିଲା। କବି ଜୟନ୍ତ ମହାପାତ୍ରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ସାହିତ୍ୟ ଜଗତରେ ଏହା ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ଅନନ୍ୟ ସୃଜନ ସୃଷ୍ଟି ତାଙ୍କର ଅମର ରହିବ ସର୍ବଦା। ବିଶିଷ୍ଟ ସାରସ୍ୱତ ସାଧକ ଜୟନ୍ତ ମହାପାତ୍ରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମର୍ମାହତ ହୋଇ ଟ୍ୱିଟ୍ କରିଛନ୍ତି। ତାଙ୍କର ସାହିତ୍ୟରେ ଓଡ଼ିଶା ମାଟିର କଥା ପ୍ରସ୍ଫୁଟିତ ହୁଏ। କବିତା ମାଧ୍ୟମରେ ସାଧାରଣ ଲୋକଙ୍କ ଜୀବନଯାତ୍ରା ତାଙ୍କ କଥା କହିବା ତାଙ୍କର ଅନନ୍ୟ କୃତି ଥିଲା। ତାଙ୍କ ବିୟୋଗରେ ସାହିତ୍ୟ ଜଗତ ଜଣେ ଉଜ୍ଜ୍ୱଳ ପ୍ରତିଭାଙ୍କୁ ହରାଇଛି।
ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ଅଷ୍ଟମ ପର୍ଯ୍ୟାୟ। ଆଜି 51,000 ଯୁବକଙ୍କୁ ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ନୂଆ ଚାକିରି ପାଇଥିବା ଯୁବକଙ୍କୁ ସମ୍ବୋଧନ କରିଛନ୍ତି। ଦେଶବ୍ୟାପୀ 45ଟି ସ୍ଥାନରେ ରୋଜଗାର ମେଳାର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ରୋଜଗାର ମେଳାରେ 342 ଜଣଙ୍କୁ ନିଯୁକ୍ତି ମିଳିବ। ବିଶେଷକରି CRPF, BSF, SSB, CISF, ITBP, NCB ସହ ଦିଲ୍ଲୀ ପୋଲିସରେ ନିଯୁକ୍ତି ପାଇବେ ଯୁବକ ଯୁବତୀ। ଜାଗା ମିଶନ ଜରିଆରେ ରାଜ୍ୟର 5ଟି ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ମହାନଗର ନିଗମ ଅଞ୍ଚଳର 875ଟି ବସ୍ତିର 65,000 ପରିବାରକୁ ଜମି ପଟ୍ଟା ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 65,000 ପରିବାର ମଧ୍ୟରୁ କେବଳ ବିଏମ୍ସି ଅଞ୍ଚଳରେ 51,000 ପରିବାରକୁ ପଟ୍ଟା ବଣ୍ଟନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଟ୍ଟା ବାଣ୍ଟିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାଗା ମିଶନ ଲୋକଙ୍କୁ ସମ୍ମାନ ଦେଇଛି, ପରିଚୟ ଦେଇଛି। 2018ରେ ଜାଗା ମିଶନ ଆରମ୍ଭ ହୋଇଥିଲା। ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଆଗକୁ ବଢୁଛୁ। ଏହି ମିଶନରେ 1,70,000 ଲୋକ ଭୂମି ପାଇଛନ୍ତି। ଜାଗା ମିଶନ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। 40,000 ପରିବାରକୁ ଘର ପାଇଁ ଆର୍ଥିକ ସହାୟତା ମିଳିଛି। ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ ସହ ରାଜ୍ୟର 115ଟି ସହରାଞ୍ଚଳର 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିଛନ୍ତି ନବୀନ। ରସୁଲପୁର ଏବିଓ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ରାସ୍ତାରେ ଛାତ୍ରଛାତ୍ରୀ। ରସୁଲପୁର ଅନ୍ତର୍ଗତ ଗୋପାଳପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏଥିସହ ରାସ୍ତାରେ ପ୍ରାର୍ଥନା କରିଛନ୍ତି। ଜୋକଡ଼ିଆ କୁଆଖିଆ ରାସ୍ତା ଅବରୋଧ ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। Vigilance special class contractor Vijay Agarwal ଗିରଫ ହୋଇଛନ୍ତି। କାମ ପାଇଁ ପାୱାର ଅଫ୍ ଆଟର୍ଣ୍ଣି ନେଇଥିବା ଦୀପକ ଅଗ୍ରୱାଲ ଗିରଫ ହୋଇଛନ୍ତି। ସୋନପୁରରେ 4ଟି ହଷ୍ଟେଲ ନିର୍ମାଣ କାମ ହାତକୁ ନେଇଥିଲେ। ସରକାରୀ ଅର୍ଥ ତୋଷାରପାତ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ଅଭିଯୋଗ ପରେ ସେ ବଲାଙ୍ଗୀରରୁ ଫେରାର ଥିଲେ ବିଜୟ ଓ ଦୀପକ ଏବଂ ଏ ଦୁଇ ଜଣଙ୍କୁ ରାଉରକେଲାରୁ ଗିରଫ କରାଯାଇଛି। ସଫଳ ଲ୍ୟାଣ୍ଡିଂ ପରେ ନିଜ ମିଶନରେ ଲାଗି ପଡ଼ିଛନ୍ତି ଲ୍ୟାଣ୍ଡର ଓ ରୋଭର। ଯେଉଁ ଉଦ୍ଦେଶ୍ୟ ରଖି ଚନ୍ଦ୍ରୟାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ପଠାଯାଇଥିଲା, ସେ ଦିଗରେ ଜୋରଦାର ହୋଇଛି ଅନୁସନ୍ଧାନ। ଚନ୍ଦ୍ରୟାନ 3କୁ ମିଳିଛି ବଡ଼ ସଫଳତା। ଚେଷ୍ଟ ପେଲୋଡରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଦକ୍ଷିଣ ମେରୁର ମାଟି ପରଖିଛି ପ୍ରଜ୍ଞାନ। ସେହି ମାଟି ଯାହାକୁ ଚନ୍ଦ୍ରୟାନ 3 ପୂର୍ବରୁ କେହି ବି ଛୁଇଁ ନଥିଲେ। ଚନ୍ଦ୍ରପୃଷ୍ଠରେ ତାପମାତ୍ରା ମାପିଛି ଚେଷ୍ଟ। 10 ସେଣ୍ଟିମିଟର ଭିତରକୁ ଯାଇ ତାପମାତ୍ରା ଯାଞ୍ଚ କରିଛି ବିକ୍ରମ। 10ଟି ସେନ୍ସର ଦ୍ୱାରା ମପାଯାଇଛି ତାପମାତ୍ରା। ଏହାକୁ ନେଇ ପ୍ରସ୍ତୁତ ହୋଇଛି ଗ୍ରାଫ, ଯାହାକୁ ନେଇ ଅଧିକ ଗବେଷଣା ଜାରି ରହିଛି। ଆଗକୁ ଆହୁରି ରୋଚକ ତଥ୍ୟ ସାମ୍ନାକୁ ଆସିପାରେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଓ ରୋଭର ସବୁକିଛି ଠିକ୍ଠାକ୍ ଚାଲିଛି। ଏଥିରେ ଲଗାଯାଇଥିବା ସମସ୍ତ 5ଟି ଉପକରଣକୁ ଆକ୍ଟିଭେଟ୍ କରାଯାଇଛି, ଯାହା ଅତି ସୁନ୍ଦର ଭାବେ ବିଭିନ୍ନ ପ୍ରକାର ଡାଟା ପଠାଇଛି। ପ୍ରଜ୍ଞାନର ଜୀବନକାଳ ସମାପ୍ତ ହେବା ପୂର୍ବରୁ ଏହା ନିଜ ମିଶନ କରିନେବ। ସେପ୍ଟେମ୍ବର 3 ପୂର୍ବରୁ, ଅର୍ଥାତ୍ ଆସନ୍ତା 10 ଦିନରେ ଯେଉଁ ସବୁ ପରୀକ୍ଷଣ ପାଇଁ ଚନ୍ଦ୍ରୟାନ 3କୁ ପଠାଯାଇଥିଲା, ତାହା ପୂରା ହୋଇଯିବ। ବିଭିନ୍ନ ମୋଡ ଦେଇ ନିଜର ପୂରା କ୍ଷମତା ଲଗାଇ ରୋଭର ଏହି ତଥ୍ୟ ହାସଲ କରିବା ନେଇ ଆଶାବାଦୀ ଅଛନ୍ତି ଇସ୍ରୋ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରର ସବୁଠୁ ସୁନ୍ଦର ଦୃଶ୍ୟ କେବଳ ଭାରତ ପାଖରେ ଅଛି। କେରଳ ତିରୁବନନ୍ତପୁରମ ସ୍ଥିତ ଭଦ୍ରକାଳୀ ମନ୍ଦିରରେ ପୂଜାର୍ଚ୍ଚନା ବେଳେ ଇସ୍ରୋ ମୁଖ୍ୟ ଏଭଳି କହିଥିଲେ। ଏହି ଅବସରରେ ବିଜ୍ଞାନ ସହ ନିଜର ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପର୍କରେ କହିଛନ୍ତି ମୁଖ୍ୟ। ସେ କହିଛନ୍ତି, ମୁଁ ବିଭିନ୍ନ ମନ୍ଦିରକୁ ଯାଏ, ଅନେକ ଧର୍ମ ଗ୍ରନ୍ଥ ପଢ଼େ। ଆମ ବ୍ରହ୍ମାଣ୍ଡରେ ନିଜର ଅସ୍ତିତ୍ୱ, ନିଜର ଯାତ୍ରାକୁ ଅର୍ଥ ଖୋଜିବା ନେଇ ପ୍ରୟାସ କରିବା ଉଚିତ। ଆମକୁ ସମସ୍ତ ବ୍ରହ୍ମାଣ୍ଡ ସହ ନିଜ ଭିତରେ ବି ଖୋଜିବା ଜରୁରୀ। ଚନ୍ଦ୍ରୟାନ 3ର ଟଚ୍ ଡାଉନ୍ ପଏଣ୍ଟକୁ ଶିବଶକ୍ତି ନାମକରଣରେ ଏସ୍ ସୋମନାଥ କହିଛନ୍ତି, ଏଥିରେ କିଛି ଭୁଲ ନାହିଁ। ଏଥିସହ ସେ ଏହାର ଅର୍ଥ ବୁଝାଇ କହିଛନ୍ତି, ଏହା ଆଗରେ ତ୍ରିରଙ୍ଗାର ନାଁ ବି ରହିଛି। ଉଭୟ ନାଁ ଭାରତୀୟ। ଆମେ ଯାହା ବି କରିଥାଉ, ତାର ଏକ ବିଶେଷ ମହତ୍ତ୍ୱ ରହିବା ଆବଶ୍ୟକ। ଦେଶର ପ୍ରଧାନମନ୍ତ୍ରୀ ହୋଇଥିବାରୁ ନାମକରଣ କରିବା ନେଇ ତାଙ୍କର ବିଶେଷ ଅଧିକାର ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଗାମୀ ଦିନରେ ଏହାକୁ ନେଇ ଇସ୍ରୋ ଆହୁରି ବିସ୍ତୃତ ସୂଚନା ଦେବ। ଚନ୍ଦ୍ରୟାନ 3ର ସଫଳତା କେବଳ ଲ୍ୟାଣ୍ଡିଂ ଯାଏ ସୀମିତ ରହିବନି, ବରଂ ଅନେକ ନୂଆ ତଥ୍ୟ ସାରା ବିଶ୍ୱ ସାମ୍ନାକୁ ଆଣିବ ଇସ୍ରୋ। ଆଜି ଶ୍ରାବଣ ମାସର ଶେଷ ସୋମବାର। ମହାଦେବଙ୍କୁ ଶେଷ ଜଳ ଲାଗି ବୋଲବମ୍ ହରହର ଧ୍ୱନିରେ ପ୍ରକମ୍ପିତ ହୋଇଛି ଶୈବପୀଠ।
ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି ଶିବ ଭକ୍ତ। ଶେଷ ସୋମବାରରୁ ତେଣୁ ଶ୍ରଦ୍ଧାଳୁଙ୍କର ସକାଳୁ ଭିଡ଼ ଲାଗିଥିଲା ମନ୍ଦିରରେ। ବାବାଙ୍କୁ ଜଳଲାଗି କରିବା ପାଇଁ ରାତିଠୁ ଲମ୍ବା ଲାଇନରେ ଠିଆ ହୋଇଥିଲେ ଭକ୍ତ। ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ବି ଭକ୍ତଙ୍କର ଭିଡ଼ ଲାଗିଥିଲା। ଶୃଙ୍ଖଳିତ ଦର୍ଶନ ସହ ଜଳଲାଗି ପାଇଁ ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମଳମାସ ଥିଲା, ତେଣୁ ପ୍ରଥମ ଦୁଇ ସୋମବାର ପରେ ଆଉ ଦୁଇ ସୋମବାର ଜଳଲାଗି ବନ୍ଦ ରହିଥିଲା। କଟକର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଗହଳି ଲାଗିଛି। ବିଭିନ୍ନ ନଦୀର ଜଳ ଆଣି ଦେବଦେବ ମହାଦେବଙ୍କୁ ଜଳଲାଗି କରିଛନ୍ତି ଶହ ଶହ ଭକ୍ତ। ଅମରେଶ୍ୱର ମନ୍ଦିର, ବାବା ଧବଳେଶ୍ୱର ପୀଠ ସହ ବିଭିନ୍ନ ଶୈବାଳୟରେ ମାନସିକଧାରୀମାନେ ମହାଦେବଙ୍କୁ ଜଳଲାଗି କରିଛନ୍ତି। ସୁବର୍ଣ୍ଣପୁର ସହରର ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆଙ୍କ ସହ ସାଧାରଣ ଭକ୍ତଙ୍କ ଭିଡ଼ ଜମିଥିଲା। ମହାନଦୀ ତେଲା ନଦୀର ମିଳନସ୍ଥଳ ପବିତ୍ର ତ୍ରିବେଣୀ ସଙ୍ଗମରୁ ଜଳ ନେଇ ବାବା ସୁବର୍ଣ୍ଣ ମେରୁଙ୍କଠାରେ ଜଳଲାଗି କରିଥିଲେ କାଉଡ଼ିଆ। ସୁବର୍ଣ୍ଣ ମେରୁ ମନ୍ଦିର ସମେତ ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ ମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼ ଥିଲା। ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ ଗାୟସମା ବାବା ବାଲୁଙ୍କେଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ଦେଶର ମଙ୍ଗଳ କାମନା, ଚାଷୀଙ୍କ ଉନ୍ନତି, ଭଲ ଫସଲ ଉତ୍ପାଦନ, ଭାଇଚାରା, ବିଶ୍ୱରେ ଶାନ୍ତି ପାଇଁ ମାନସିକ ନେଇ ବୋଲବମ୍ ଭକ୍ତ ଜଳ ଢାଳିଥିଲେ। ଶୃଙ୍ଖଳିତ ଭାବେ କାଉଡ଼ିଆ ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବାବାଙ୍କୁ ଜଳାଭିଷେକ କରିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତରେ ଛତିଶଗଡ଼ ଅନ୍ତର୍ଗତ ବୋରେଇ ଥାନା ଅଞ୍ଚଳରେ ଏକ ବାରି ଜଙ୍ଗଲ ମଧ୍ୟରେ ଯବାନ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଜଣେ ନକ୍ସଲ ମୃତ। ନକ୍ସଲଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ଧମତରୀ, ଗାରିଆବନ୍ଧ ଜିଲ୍ଲା ରିଜର୍ଭ ପୋଲିସର ମିଳିତ ସର୍ଚ୍ଚ ଅପରେସନ ହୋଇଥିଲା। ରାତିରେ ହୋଇଥିବା ମୁକାବିଲାରେ ଜଣେ ନକ୍ସଲ ମୃତ୍ୟୁ ଘଟିଛି। ଆଜି ସକାଳୁ ଏନେଇ ସୂଚନା ମିଳିଥିଲା। ନକ୍ସଲ ୟୁନିଫର୍ମରେ ମିଳିଥିବା ମୃତଦେହ ସହ ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମୃତ ନକ୍ସଲର ପରିଚୟ ମିଳିନି। ତାର ଶବକୁ ବୋରେଇ ଥାନାକୁ ଅଣାଯାଇଛି। ସିକ୍ୟୁରିଟି ଗାର୍ଡକୁ ହତ୍ୟା କଲା ସାଥୀ ସିକ୍ୟୁରିଟି ଗାର୍ଡ। ଟାଙ୍ଗିଆ ହାଣି ହତ୍ୟା ପରେ ବୌଦ୍ଧ ଆଦର୍ଶ ଥାନାରେ ହତ୍ୟାକାରୀ ଆତ୍ମସମର୍ପଣ କରିଛି। ଭୋଗରା ସ୍ଥିତ ରେଳ ଲାଇନ୍ ନିର୍ମାଣରେ ଖୁଣ୍ଟିଆପଡ଼ାର ପ୍ରକାଶ ବେହେରା ଓ ରାଉତବାହାଲର ରଞ୍ଜନ ପ୍ରଧାନ ସିକ୍ୟୁରିଟି ଭାବେ କାମ କରୁଥିଲେ। ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜେନା ଜଟଣୀ ପଦନପୁର ପଞ୍ଚାୟତ ପୌର ପରିଷଦର ସମସ୍ତ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 400ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଏକତ୍ରିତ କରିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝିଥିଲେ ସନ୍ତୋଷ ଜେନା। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ସହଯୋଗ କରିଥିଲେ, ଲୋକଙ୍କର ସମସ୍ୟାର ସମାଧାନ କରିଥିଲେ। ଆଗାମୀ ଦିନରେ ସବୁ ବର୍ଗର ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଥିବା ସେ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ନେଇ ବେଶ୍ ଖୁସି ଥିଲେ ବରିଷ୍ଠ ନାଗରିକ। ମଣିପୁରରେ ପୁଣି ହିଂସା। ନ୍ୟୁ ଲ୍ୟାଣ୍ଡରେ ମାତିଲେ ଦୁର୍ବୃତ୍ତ। ପାଞ୍ଚଟି ଘର ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଛିଦିନ ପୂର୍ବରୁ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ସମଗ୍ର ମଣିପୁର ଅଶାନ୍ତ ଥିଲା। ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ସଂସଦରେ ବି ଉଠିଥିଲା ପ୍ରସଙ୍ଗ। ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଚିନ୍ତାଜନକ ଦୃଶ୍ୟ। ପୁଣି ଥରେ ମଣିପୁରରେ ହିଂସା ଦେଖିବାକୁ ମିଳିଛି। ଏଥିରେ କାହାର ସମ୍ପୃକ୍ତି ଅଛି ତାହା ଜଣାପଡ଼ିନାହିଁ। ନିୟନ୍ତ୍ରଣରେ ରଖିବାକୁ ସ୍ଥିତିକୁ ପ୍ରୟାସ କରୁଛନ୍ତି ସୁରକ୍ଷାକର୍ମୀ। ମାଡ଼ି ଆସୁଛି ସୁପର ଟାଇଫୁନ୍ ସାଓଲା। ଏ ତୀବ୍ର ଭାବେ ଘନୀଭୂତ ହୋଇ ଫିଲିପାଇନ୍ସରେ ଭୟଙ୍କର ସ୍ଥିତି ସୃଷ୍ଟି ଆଶଙ୍କା ରହିଛି। ଟାଇଫୁନ୍ର ବେଗ ଘଣ୍ଟା ପ୍ରତି 200ରୁ 230 କିଲୋମିଟର ରହିବ ବୋଲି ଫିଲିପାଇନ୍ସ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସୁଦ୍ଧା ନିଜର ଶକ୍ତି ବଢ଼ାଇବ ଟାଇଫୁନ୍। ସାଓଲା ଫିଲିପାଇନ୍ସର ପୂର୍ବ ଭାଗ ଦେଇ ତାଇୱାନ ଆଡ଼କୁ ମୁହାଁଇବ। କ୍ୟାଟାଗୋରୀ 4 ଏହାକୁ ରଖାଯାଇଛି। ପ୍ରଭାବରେ ଆଜିଠୁ ଫିଲିପାଇନ୍ସରେ 3 ଦିନ ପ୍ରବଳ ବର୍ଷା ହୋଇପାରେ। ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ଉପୁଜିପାରେ। ଉତ୍ତର ଫିଲିପାଇନ୍ସର ସ୍ଥଳଭାଗ ପ୍ରଭାବିତ ହୋଇପାରେ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ଏପର୍ଯ୍ୟନ୍ତ ବନ୍ଦ ହେଉନାହିଁ। ଉଭୟ ଦେଶ କ୍ରମାଗତ ଆକ୍ରମଣ କରୁଛନ୍ତି ପରସ୍ପର ଉପରେ। ଶନିବାର ମସ୍କୋ ଉପରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ ପରେ ତିନୋଟି ପ୍ରମୁଖ ବିମାନ ବନ୍ଦରରେ ସାମୟିକ ବନ୍ଦ ରଖିଛି ମସ୍କୋ। ସେରେମେଟେଭୋ, ଡୋମୋଡେଡୋଭୋ, ଭକ୍ସୋଭୋ ବିମାନ ବନ୍ଦର ସମେତ ସମସ୍ତ ବିମାନ ଚଳାଚଳ ସ୍ଥଗିତ ରଖାଯାଇଛି। ରୁଷିଆର ରାଜଧାନୀ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ମସ୍କୋ ଏକ ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ବିମାନ ବନ୍ଦର ବନ୍ଦ କରିଛି। ଏଥିସହ ରାଜଧାନୀର ଆଖପାଖ ଅଞ୍ଚଳରେ ଆକ୍ରମଣ ଘଟଣାରେ ରୁଷିଆର ଅଧିକାରୀ ୟୁକ୍ରେନ୍କୁ ଦାୟୀ କରିଛନ୍ତି।
ଚାରିଟି ଦେଶରୁ ଚାରି ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ମହାକାଶ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ସ୍ପେସ୍ ଏକ୍ସ କ୍ୟାପସୁଲର କକ୍ଷପଥରେ ପହଞ୍ଚିଯିବେ ଏହି ସମସ୍ତ ଯାତ୍ରୀ। ସେଠାରେ ରହିଥିବା ଚାରି ମହାକାଶଚାରୀଙ୍କ ସ୍ଥାନ ନେବେ। ମହାକାଶ କେନ୍ଦ୍ରରୁ ଡେନମାର୍କ, ଜାପାନ ଓ ରୁଷିଆର ଯାତ୍ରୀଙ୍କ ସହ ନାସାର ଜଣେ ମହାକାଶ ଯାତ୍ରୀ କେନେଡି ଉଡ଼ାଣ ଆରମ୍ଭ କରିଛନ୍ତି। ମୋଗବେଲ୍ କକ୍ଷପଥରୁ ରେଡିଓ ଜାରି କରି କହିଛନ୍ତି, ଆମେ ଏକ ମିଳିତ ମିଶନ ସହ ମିଳିତ ଦଳ। ଆମେ ଏକାଠି କାମ କରିବା ବେଳେ ଅଧିକ କିଛି ଜାଣିପାରିବୁ ନାହିଁ ବୋଲି କମାଣ୍ଡର ଭାବେ କାର୍ଯ୍ୟ କରୁଥିବା ସାମୁଦ୍ରିକ ପାଇଲଟ ମୋଗବେଲି କହିଛନ୍ତି। ତାଙ୍କ ସହ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଆଣ୍ଡ୍ରିଆସ୍ ମୋଗେନସେନ୍, ଜାପାନର ସତୋସି ଫୁରୁକାୱା, ରୁଷିଆର କନଷ୍ଟାଣ୍ଟିନ୍ ବୋରିସୋଭ ମଧ୍ୟ 6 ମାସର ମିଶନରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଜର୍ଜିଆରେ 2020 ରାଷ୍ଟ୍ରପତି ନିର୍ବାଚନକୁ ବାତିଲ ପାଇଁ ଉଦ୍ୟମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ କିଛି ସମୟ ଗିରଫ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କ ମଗ୍ ସଟ୍, ଅର୍ଥାତ୍ ପୋଲିସ ରେକର୍ଡ ପାଇଁ ଉଠାଯାଇଥିବା ମୁହଁର ଫଟୋରେ ସେ ଜଣେ ସୁନ୍ଦର ବ୍ୟକ୍ତି ପରି ଦେଖାଯାଉଥିଲେ। ବ୍ୟାୟାମ କ୍ଲାସରୁ ବାହାରିବା ପରେ ବାଇଡେନ୍ ସାମ୍ବାଦିକଙ୍କୁ ହସି ହସି ଟ୍ରମ୍ପଙ୍କ ଫଟୋ ଉପରେ କହିଥିଲେ, "ହ୍ୟାଣ୍ଡସମ୍ ଗାଏ, ୱଣ୍ଡରଫୁଲ୍ ଗାଏ।" ବାଇଡେନ୍ ଟ୍ରମ୍ପଙ୍କ ଆଇନଗତ ସମସ୍ୟା ଉପରେ କୌଣସି ମନ୍ତବ୍ୟ ଦେଇନଥିଲେ। ହ୍ୱାଇଟ୍ ହାଉସ୍ ଅଧିକାରୀ କହିଛନ୍ତି, ସେମାନେ ନ୍ୟାୟିକ ସ୍ୱାଧୀନତା ବଜାୟ ରଖିବାକୁ ଚାହୁଁଛନ୍ତି। ବିମାନ ଦୁର୍ଘଟଣାରେ ମର୍ସିନାରୀ ଗ୍ରୁପ ମୁଖ୍ୟ ଏଭଗେନି ପ୍ରିଗୋଜିନଙ୍କ ରହସ୍ୟମୟ ମୃତ୍ୟୁ ପରେ ରୁଷ ରାଷ୍ଟ୍ରପତି ପୁଟିନ ୱାଗ୍ନର ସୈନିକଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ରୁଷ ସରକାରଙ୍କ ପ୍ରତି ସେମାନେ ଅନୁଗତ ରହିବେ ବୋଲି ଶପଥ ପାଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ୱାଗ୍ନର ଓ ଅନ୍ୟ ଘରୋଇ ସେନା ସଦସ୍ୟଙ୍କୁ ରାଷ୍ଟ୍ର ନିୟନ୍ତ୍ରଣକୁ ଆଣିବା ପାଇଁ ପୁଟିନ ବାଧ୍ୟତାମୂଳକ ଶପଥ ପାଠ କରାଉଛନ୍ତି। ପୁଟିନଙ୍କ ନିର୍ଦ୍ଦେଶରେ ପ୍ରିଗୋଜିନଙ୍କୁ ହତ୍ୟା କରାଯାଇଛି ବୋଲି ପଶ୍ଚିମ ରାଷ୍ଟ୍ର ଦାବି କରୁଛନ୍ତି, କିନ୍ତୁ ରୁଷ ଏହାକୁ ଖଣ୍ଡନ କରିଛି। କ୍ରେମଲିନ୍ ମୁଖପାତ୍ର ମିଟ୍ରି ପେସ୍କଭ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ରୁଷର ତଦନ୍ତକାରୀ ଦଳ ଘଟଣାର ତଦନ୍ତ କରୁଛନ୍ତି। ପ୍ରିଗୋଜିନଙ୍କ ମୃତ୍ୟୁ ସଂକ୍ରାନ୍ତରେ ଜେନେଟିକ୍ ପରୀକ୍ଷା ସମେତ ସମସ୍ତ ଆବଶ୍ୟକ ପରୀକ୍ଷା କରାଯାଉଛି। ଫଳାଫଳ ଆସିବା ପରେ ସୂଚନା ଜାରି କରାଯିବ।
ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। କବି ଡକ୍ଟର ଜୟନ୍ତ ମହାପାତ୍ର ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। 95 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। ଏସ୍ସିବିର ମେଡିସିନ ବିଭାଗ ଆଇସିୟୁରେ ସେ ଚିକିତ୍ସାଧୀନ ଥିଲେ। ଆଜି ତାଙ୍କର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ। 1928 ମସିହାରେ କଟକରେ ତାଙ୍କର ଜନ୍ମ ହୋଇଥିଲା। ସେ ଓଡ଼ିଆ ସହିତ ଇଂରାଜୀ ଭାଷାରେ ବି ଗଭୀର ଦକ୍ଷତା ଥିଲେ। ବିଶେଷ କରି ଇଂରାଜୀ ସାହିତ୍ୟ ଜଗତରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଇଂରାଜୀ କବିତା ପାଇଁ କବି ଡକ୍ଟର ଜୟନ୍ତ ମହାପାତ୍ର ଦେଶ ତଥା ସାରା ବିଶ୍ୱରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜୟନ୍ତ ହେଉଛନ୍ତି ଇଂରାଜୀ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କବି। ତାଙ୍କ ଦ୍ୱାରା ରଚିତ ଇଣ୍ଡିଆନ୍ ସମର ଏବଂ ହଙ୍ଗର ନାମକ ଦୁଇଟି ପୁସ୍ତକ ସାରା ବିଶ୍ୱରେ ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। 2009 ମସିହାରେ ସେ ପଦ୍ମଶ୍ରୀ ପାଇଥିଲେ। 2015 ମସିହାରେ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେଇଥିଲେ।
ଆମେରିକୀୟ ନ୍ୟୁଜ୍ ଟିଭି ଚ୍ୟାନେଲର ଲାଇଭ୍ ଟେଲିକାଷ୍ଟ ସମୟରେ ସମସ୍ତଙ୍କ ସାମ୍ନାରେ ଜଣେ ସାମ୍ବାଦିକ ମହିଳା ନ୍ୟୁଜ୍ ଆଙ୍କରଙ୍କୁ ପ୍ରପୋଜ କରିଛନ୍ତି। ଏହାର ଭିଡିଓ ମିଡିଆରେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। କର୍ନେଲିଆ ନିକୋଲସନ ଜଣେ ମହିଳା, ଯିଏକି ନ୍ୟୁଜ୍ ଆଙ୍କର, ଏନବିସି ନ୍ୟୁଜ୍ ଚ୍ୟାନେଲରେ ଏକ ସହଯୋଗୀ, ଡବ୍ଲ୍ୟୁଆରସିବି ଟିଭିରେ କାମ କରନ୍ତି। ସାଧାରଣ ଦିନ ପରି କର୍ନେଲିଆ ଲାଇଭ୍ ଟିଭି ଶୋରେ ଖବର ପଢୁଥିଲେ, ଯେଉଁ ସମୟରେ କର୍ନେଲିଆଙ୍କ ପ୍ରେମିକ ଥିବା ରେଲି ନାଗେଲ ଉପସ୍ଥିତ ହୋଇଥିଲେ। କେବଳ ଲାଇଭ୍ ନ୍ୟୁଜ୍ ସମୟରେ ସେ ସାମ୍ନାକୁ ଆସିଥିଲେ। ତାଙ୍କ ହାତରେ ଗୋଟିଏ ପୁଷ୍ପଗୁଚ୍ଛ ଏବଂ ଗୋଟିଏ ରିଙ୍ଗ ଥିଲା। ସେ ସିଧାସଳଖ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଆଗରେ ଆଣ୍ଠୁ ମାଡ଼ି କର୍ନେଲିଆଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ମହିଳା ରାଜି ବି ହୋଇଥିଲେ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମହାକାଶଚାରୀଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ତେବେ ପୃଥିବୀକୁ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ଅବସ୍ଥାକୁ ଆସେ। ସ୍ୱିଡେନର ଏକ ଗବେଷକ ଦଳଙ୍କ ଦ୍ୱାରା ନିକଟରେ ଅଧ୍ୟୟନରେ ପ୍ରକାଶ ପାଇଛି ଏହା। ମହାକାଶଚାରୀଙ୍କ ଶରୀର ମହାକାଶକୁ ଯିବା ମାତ୍ରେ ମାଇକ୍ରୋଗ୍ରାଭିଟି ଶରୀରରେ ରକ୍ତଚାପ ଉପରେ ପ୍ରଭାବ ପକାଏ। ହାର୍ଟ, ରକ୍ତ ସଞ୍ଚାଳନ, ହଜମ, ମାଂସପେଶୀ, ହାଡ଼, ପ୍ରତିରୋଧ ପ୍ରଣାଳୀ ସହ ଜଡ଼ିତ ପ୍ରଣାଳୀ ଉପରେ ଏହାର ପ୍ରଭାବ ପଡ଼େ। ଶୂନ୍ୟ ମାଧ୍ୟାକର୍ଷଣ ଯୋଗୁଁ ମହାକାଶରେ ସ୍ୱାଭାବିକ ସ୍ୱାସ୍ଥ୍ୟ ଅତ୍ୟନ୍ତ କଷ୍ଟକର ହୋଇଯାଏ। ରୁଷିଆର ଯୁଦ୍ଧ ଜାହାଜ ଚାଇନା ନୌସେନା ସହ ପ୍ରଶାନ୍ତ ମହାସାଗରରେ ମିଳିତ ନୌ ସମରାଭ୍ୟାସ କରିଛି। ଆମେରିକାର ପଶ୍ଚିମ ତଟ ନିକଟରେ ନୌ ସମରାଭ୍ୟାସ ହୋଇଛି। 3 ସପ୍ତାହରୁ ଅଧିକ ସମୟ ଧରି ଏହି ସମରାଭ୍ୟାସ ପରେ ରୁଷିଆର ନୌସେନା ଯୁଦ୍ଧ ଜାହାଜ ଫେରିଛି।
ରୁଷିଆ ଚାଇନା ଯୁଦ୍ଧ ଜାହାଜ ବି ଆଲେଟିଆନ ଦ୍ୱୀପପୁଞ୍ଜକୁ ଘେରି ରହିଥିଲା। ତେବେ ରୁଷିଆର ଯୁଦ୍ଧ ଜାହାଜ ଚାଇନା ନୌସେନାର ସ୍କ୍ୱାଡ୍ରନ ସହିତ ଜାପାନ ସାଗର, ଓଖୋଟସ୍କ ସାଗର, ବେରିଂ ସାଗର ଓ ପ୍ରଶାନ୍ତ ମହାସାଗରରୁ 13,000 କିଲୋମିଟରରୁ ଅଧିକ ଯାତ୍ରା କରିଥିଲା। ଉତ୍ତର ଜାପାନର ହକାଇଡୋ ଦ୍ୱୀପ ନିକଟରେ ଦଳ ଅତିକ୍ରମ କରିଥିଲା। ହକାଇଡୋ ରୁଷିଆର କୁରିଲ ଓ ଜାପାନର ଉତ୍ତରପ୍ରଦେଶ। ଦୀର୍ଘ ଦଶନ୍ଧି ଧରି ଏହି ଅଞ୍ଚଳ ପଡ଼ୋଶୀ ଦେଶ ମଧ୍ୟରେ ତିକ୍ତତାର କେନ୍ଦ୍ରବିନ୍ଦୁ ପାଲଟିଛି। ମାଲକାନଗିରି ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳ ଏବେ ବିକାଶ ପଥରେ କରୁଛି ଦ୍ରୁତ ଅଗ୍ରଗତି। ଗୁରୁପ୍ରିୟା ସେତୁ ନିର୍ମାଣ ପରଠୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଟେଲି ଯୋଗାଯୋଗ ଅନେକ ମୌଳିକ ସେବା ସୁବିଧାରେ ଉପଲବ୍ଧ ହେଉଛି। ରୂପାନ୍ତର ପ୍ରକ୍ରିୟାରେ ସ୍ୱାଭିମାନ ଅଞ୍ଚଳ ତ୍ୱରିତ ଗତିରେ ବଢୁଛି ଆଗକୁ। ସ୍ୱାଭିମାନ ଅଞ୍ଚଳରେ ସାମାଜିକ ଆର୍ଥିକ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସେତୁ ଯୋଜନା ଆରମ୍ଭ କରିଛନ୍ତି। ଏ ପ୍ରକ୍ରିୟାକୁ ଆହୁରି ଆଗକୁ ନେଇ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିତ୍ରକୋଣ୍ଡା ବ୍ଲକରେ 3ଟି ବୃହତ୍ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। 101 କୋଟି ମଞ୍ଜୁର କରିଛନ୍ତି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର 37,000 ଲୋକ ଉପକୃତ ହେବେ। ଗମନାଗମନର ସୁବିଧା ସହ ସାମାଜିକ ସୁବିଧା ସୁଯୋଗ, ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ଏହା। 5ଟି ସଚିବ ଭିକେ ପାଣ୍ଡିଆନ ଗତ ମାର୍ଚ୍ଚ ମାସ 29 ତାରିଖରେ ମାଲକାନଗିରି ଗସ୍ତ କରି ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିଥିଲେ। ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ପରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ 3ଟି ନୂତନ ବୃହତ୍ ସେତୁର ନିର୍ମାଣ ପାଇଁ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର ହୋଇଥିବା 3ଟି ସେତୁ ମଧ୍ୟରେ ଖଲିଆଗଡ଼ ନାଳ ଉପରେ ଯନ୍ତ୍ରୀଠାରୁ ଢାକାପଦର ରାସ୍ତା ପର୍ଯ୍ୟନ୍ତ 111 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ସେତୁ ନିର୍ମାଣ ହେବ ଏବଂ ଏଥିପାଇଁ 20 କୋଟି ହେବ। ପଣସପୁଟ ଯନ୍ତ୍ରୀ ପଞ୍ଚାୟତର ଲୋକେ ଏହାଦ୍ୱାରା ବିଶେଷ ଉପକୃତ ହେବେ। ଦ୍ୱିତୀୟ ସେତୁଟି କୁମୁଡ଼ାଗୁଡ଼ା ନଦୀ ଉପରେ ଘନବେଡ଼ାଠୁ କୋଡ଼ି ଗାନ୍ଧୀ ରାସ୍ତା ଯାଏଁ ନିର୍ମାଣ ହେବ। 223 ମିଟର ଦୀର୍ଘ ଏହି ସେତୁ ପାଇଁ 27 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ପଣସପୁଟ, ଯନ୍ତ୍ରୀ, ଆଣ୍ଡ୍ରାପାଲି ପଞ୍ଚାୟତର ଲୋକେ ବିଶେଷ ଉପକାର ପାଇବେ। ତୃତୀୟ ସେତୁଟି ମାଛକୁଣ୍ଡ ନଦୀ ଉପରେ ନିର୍ମାଣ ହେବ। ଏହି ବିଷୟଗୁଡ଼ାକୁ ଯନ୍ତ୍ରୀ ପର୍ଯ୍ୟନ୍ତ ଯୋଡ଼ିବ। 372 ମିଟର ଦୀର୍ଘ ସେତୁ ପାଇଁ 54 କୋଟି ଖର୍ଚ୍ଚ ହେବ। ଏହାଦ୍ୱାରା ଯନ୍ତ୍ରୀ, ପେପର ମେଟଲା, ଆଣ୍ଡ୍ରାପାଲି ପଞ୍ଚାୟତ ଲୋକେ ଉପକୃତ ହେବେ। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରକୁ ଉଡ଼ିବ ବିମାନ। ପୁରା ହେବାକୁ ଯାଉଛି କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ। ଏହାକୁ ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଉତ୍କେଲାରୁ ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ପ୍ରସ୍ତାବିତ ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମର ତଦାରଖ କଲେ ଉନ୍ନୟନ କମିଶନର ଅନୁ ଗର୍ଗ। 1164.836 ଏକର ପରିମିତ ଏ ପ୍ରକଳ୍ପ ସଂଲଗ୍ନ ଓ ଶିବ ପାର୍ଶ୍ୱ ପାଚେରୀ ନିର୍ମାଣ, ପୁରୀ ପାର୍ଶ୍ୱରୁ ବିମାନ ବନ୍ଦରକୁ ସଂଯୋଗ, ମଙ୍ଗଳା ନଦୀ ଉପରେ ନିର୍ମାଣ ବ୍ରିଜ କାର୍ଯ୍ୟକୁ ପରିଦର୍ଶନ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହାକୁ ତ୍ୱରାନ୍ୱିତ ପାଇଁ ପରାମର୍ଶ ଦେଇଛନ୍ତି। ପାଇପ୍ ମାଧ୍ୟମରେ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ କାମର ଅନୁଧ୍ୟାନ କରିଛନ୍ତି ଉନ୍ନୟନ କମିଶନର। ଉପଜିଲ୍ଲାପାଳ ଭବତାରଣ ସାହୁ, ଅନ୍ୟାନ୍ୟ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ ସେହି ଅବସରରେ। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ନିରାଶ ହେଲେ। ପ୍ରଶାସନ ଉପରୁ ଆଶା ଭରସା ତୁଟିଯିବା ପରେ ଗ୍ରାମବାସୀ ଏକାଠି ହେଲେ। ଏକାଠି ହୋଇ ଶ୍ରମଦାନ ସହ କିଛି ଟଙ୍କା ଆଦାୟ କରି ଭଡ଼ାରେ ଟ୍ରାକ୍ଟର ଆଣି ମାଟି ଓ ମୋରମ 1.5 କିଲୋମିଟର ରାସ୍ତା ମରାମତି କରିବା ସହ ରାସ୍ତା ନିର୍ମାଣ କଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଡିବାଲପାଡୁ ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗାଁର 70 ପରିବାର ବସବାସ କରୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠୁ ନେତା, ମନ୍ତ୍ରୀ, ପ୍ରଶାସନକୁ ଗୁହାରି କରିଥିଲେ, କେହି ବି ଶୁଣିନଥିଲେ। ବାଧ୍ୟ ହୋଇ ଗ୍ରାମବାସୀ ସମସ୍ତେ ଆଲୋଚନା କରିବା ପରେ ପ୍ରତି ଘର ପିଛା କିଛି ଟଙ୍କା ବାହାର କରି 1.5 କିଲୋମିଟର ରାସ୍ତା ନିର୍ମାଣ କରେ, ଯାହାଦ୍ୱାରା ପିଲାମାନେ ସହଜରେ ଯାତାୟାତ କରିପାରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବିପଦ ସଂକୁଳ ଅବସ୍ଥାରେ ଅନୁଗୁଳ ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନିର୍ମାଣ ଦିନଠୁ ତିଆରି ହୋଇନି ସ୍କୁଲ। ଅଧିକାଂଶ ଶ୍ରେଣୀଗୃହ ଭାଙ୍ଗିଯାଇଛି, ଆଜବେଷ୍ଟସ କାନ୍ଥ ଭାଙ୍ଗିଯାଇଛି, ଶ୍ରେଣୀଗୃହ ନାହିଁ, ଗଛ ତଳେ ପାଠ ପଢୁଛନ୍ତି ପିଲା। ସରପଞ୍ଚ ଶିକ୍ଷା ବିଭାଗ ମଧ୍ୟରେ ଦୋଷ ଲଦିରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ବହୁ ପୁରୁଣା ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, କିନ୍ତୁ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ଯେଉଁ କେତୋଟି ଗୃହ ଅଛି ତାର ଅବସ୍ଥା ଠିକ୍ ନାହିଁ।
ଯେଉଁଥିପାଇଁ ଅଧିକାଂଶ ସମୟରେ ପିଲାଏ ଗଛ ମୂଳେ ବସି ପାଠ ପଢୁଛନ୍ତି। ସ୍କୁଲର ନୂଆ ଗୃହ ପାଇଁ ବାରମ୍ବାର ଦାବି ହେଉଛି, ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। 5ରୁ 6ଟି ଗାଁର ଛାତ୍ରଛାତ୍ରୀ ୟା ଉପରେ ନିର୍ଭର କରନ୍ତି, କିନ୍ତୁ ସ୍କୁଲ ନିର୍ମାଣ ହେବା ଦିନଠୁ ମରାମତି ହୋଇନଥିବା ଅଭିଯୋଗ ହୋଇଛି। ସ୍କୁଲଗୁଡ଼ିକର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି, ତେଣୁ ପଞ୍ଚାୟତ ହିଁ ଏହା କରିପାରିବ ବୋଲି ଅଧିକାରୀ କହିଛନ୍ତି। ମରାମତି ପାଇଁ ମାତ୍ର 1.5 ଲକ୍ଷ ଟଙ୍କା ମିଳିଥିବା ସରପଞ୍ଚ କହିଛନ୍ତି। ଜାପାନ ଏହାର ପ୍ରଥମ ଚନ୍ଦ୍ର ମିଶନକୁ ସ୍ଥଗିତ ରଖିଛି। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ପ୍ରଥମ ପ୍ରୟାସ କରିବାକୁ ଯାଇ ସୋମବାର ଜାପାନ H2A rocket ଉତ୍କ୍ଷେପଣ କରିବାର ଥିଲା, କିନ୍ତୁ ଖବର ମିଳିଛି ଖରାପ ପାଗ ଯୋଗୁଁ ମିଶନ ସ୍ଥଗିତ ରଖାଯାଇଛି। ଜାପାନ ଦକ୍ଷିଣ ପଶ୍ଚିମ କାଗୋସିମା ପ୍ରିଫେକ୍ଚରର ତାନେଗାସିମା ସ୍ପେସ୍ ସେଣ୍ଟରରୁ ସୋମବାର ପୂର୍ବାହ୍ନ 9ଟା 26ରେ ରକେଟ୍ ଉତ୍କ୍ଷେପଣ କରିବାର ଥିଲା। ସ୍ମାର୍ଟ ଲ୍ୟାଣ୍ଡର ଚନ୍ଦ୍ରକୁ ଯାଞ୍ଚ କରିବା ପାଇଁ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ଦ୍ୱାରା ବିକଶିତ ହୋଇଛି। ଏହି ରକେଟ୍ ଚନ୍ଦ୍ରରେ ପଥର ଖୋଜିବ ଏବଂ ସେଠାରେ ସଠିକ୍ ଅବତରଣ ପ୍ରକ୍ରିୟା ପ୍ରଦର୍ଶନ କରିବ। ଏନ୍ଏଚ୍କେ ଜାପାନ ଓ ଏସିଆ ଉପରେ ଟେଲିଭିଜନ, ରେଡିଓ, ଅନଲାଇନ୍ ମାଧ୍ୟମରେ ବିଶ୍ୱ ଦେଖିବା ପାଇଁ ନୂତନ ସୂଚନା ପ୍ରସାରଣ କରେ। ଯଦି ଏହି ମିଶନ ସଫଳ ହୁଏ, ତେବେ ଜାପାନ ଚନ୍ଦ୍ରରେ ଏହି ଯାନକୁ ସଫଳତାର ସହ ଅବତରଣ କରିବାରେ ବିଶ୍ୱର ପଞ୍ଚମ ଦେଶ ହେବ।